କରଣ ଜୋହରଙ୍କ ଟକ୍ ଶୋ କଫି ଉଇଥ୍ କରନର ସିଜନ୍ 8, ଯାହା ବର୍ତ୍ତମାନ ଚର୍ଚ୍ଚାରେ ଅଛି। ଏହି ଚାଟ୍ ଶୋରେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସେଲିବ୍ରିଟି ଆଇକନ୍ କାଉଚରେ ବସି କରଣଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଶୋର ଅନ୍ତିମ ଏପିସୋଡରେ ଅର୍ଜୁନ କପୁର ଏବଂ ଆଦିତ୍ୟ ରାୟ କପୁର ଅଂଶଗ୍ରହଣ କରିଥିଲେ। ଏହି ସମୟରେ କରଣ ଅର୍ଜୁନ ଏବଂ ମଲାଇକା ବିବାହ ବିଷୟରେ ପଚାରିଥିଲେ। ତେବେ ଆସନ୍ତୁ ଜାଣିବା ଅର୍ଜୁନ ଏହା ଉପରେ କ'ଣ କହିଛନ୍ତି। କରଣ ଅର୍ଜୁନଙ୍କୁ ପଚାରିଥିଲେ ଯେ ମଲାଇକାଙ୍କ ସମ୍ପର୍କକୁ ସେ କିଭଳି ଦେଖୁଛନ୍ତି ଏବଂ ପରବର୍ତ୍ତୀ ସ୍ତରରେ ତାଙ୍କର ପ୍ଲାନ୍ କ'ଣ ଅଛି। ଏହାପରେ ଅର୍ଜୁନ ମଜାଳିଆ ଢଙ୍ଗରେ ଏକ ଉତ୍ତର ଦେଇଥିଲେ। ସେ କହିଥିଲେ, "ମୁଁ ଭାବୁଛି ତାଙ୍କ ବିନା ଏଠାରେ ବସି ଭବିଷ୍ୟତ ବିଷୟରେ କଥାବାର୍ତ୍ତା କରିବା ଠିକ୍ ନୁହେଁ। ଏହା ସବୁଠାରୁ ସମ୍ମାନଜନକ ବିଷୟ। ସେହି ପର୍ଯ୍ୟାୟରେ ପହଞ୍ଚିବା ପରେ ଆମେ ଆସି ଏକାଠି ଏହା ବିଷୟରେ ଆଲୋଚନା କରିବା। ମୁଁ ଯେଉଁଠାରେ ଅଛି ବହୁତ ଖୁସି ଓ ମୋର କୌଣସି ଅଭିଯୋଗ ନାହିଁ। ମୁଁ ବର୍ତ୍ତମାନ ଏସବୁ ପାଇଁ ପ୍ରସ୍ତୁତ ନୁହେଁ।" କହିବାକୁ ଗଲେ କିଛି ସମୟ ପୂର୍ବରୁ ଅର୍ଜୁନ ଏବଂ ମଲାଇକାଙ୍କ ବ୍ରେକଅପ୍ ହୋଇଯାଇଥିବା ଗୁଜବ ଉଠିଥିଲା। ଶୁଣିବାକୁ ମିଳିଥିଲା, ପ୍ରାୟ 5 ବର୍ଷ ପରସ୍ପରକୁ ଡେଟ୍ କରିବା ପରେ ଦୁହେଁ ଅଲଗା ହୋଇଯାଇଥିଲେ। ଅର୍ଜୁନ ଯେତେବେଳେ ତାଙ୍କ ଲେଡି ଲଭ୍ଙ୍କ ଜନ୍ମଦିନରେ ଇନଷ୍ଟାଗ୍ରାମରେ ନିଜ ଏବଂ ମଲାଇକାଙ୍କ ରୋମାଣ୍ଟିକ୍ ଫଟୋ ସେୟାର କରିଥିଲେ, ସେତେବେଳେ ଏସବୁ ଗୁଜବ ଶେଷ ହୋଇଥିଲା।